ରାଶି ଅନୁସାରେ କରନ୍ତୁ ଚାକିରି। ସବୁ ବ୍ୟକ୍ତି ନିଜ ଜୀବନରେ ସଫଳତା ପାଇବାକୁ ଚାହାନ୍ତି। ଏଥିପାଇଁ ସେମାନେ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। କିନ୍ତୁ ଏସବୁ ପରିଶ୍ରମ ପରେ ମଧ୍ୟ ବେଳେବେଳେ ଦେଖିବାକୁ ମିଳେ ଯେ ଆପଣ ଯେତେ ମାତ୍ରାରେ ପରିଶ୍ରମ କରୁଛନ୍ତି, ସେତେ ପରିମାଣରେ ଫଳ ମିଳିନଥାଏ। ଏହି କାରଣରୁ ବାରମ୍ବାର ପ୍ରଫେସନକୁ ବଦଳାଇବାକୁ ଦରକାର ପଡ଼ିଥାଏ। ଏମିତି ଆପଣଙ୍କ ପାଇଁ ଉତ୍ତମ ହୋଇଥାଏ ଯେ ଆରମ୍ଭରୁ ରାଶି ଅନୁସାରେ ପ୍ରଫେସନକୁ ଚୟନ କରିବା। ଏପରି କଲେ ଆପଣ ସଫଳତାର ଉଚ୍ଚସ୍ତର ପର୍ଯ୍ୟନ୍ତ ହାସିଲ କରିପାରିବେ। ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ କେଉଁ ପ୍ରକାର ପ୍ରଫେସନ ପରଫେକ୍ଟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କେଉଁ ପ୍ରଫେସନ ଉତ୍ତମ ରହିଛି। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଫାଇନାନ୍ସ, କଳା, ଆକାଉଣ୍ଟିଂ ଏବଂ ଆର୍କିଟେକ୍ଚରରେ କାମ କଲେ ସଫଳତା ଅର୍ଜନ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଅଧ୍ୟାପକ, accountant, hotel management, finance, banking ଇତ୍ୟାଦିର କାର୍ଯ୍ୟ କଲେ ସଫଳତା ପାଇପାରିବେ। ମିଥୁନ ରାଶି। କଳା, ଇଞ୍ଜିନିୟରିଂ ସେକ୍ଟର ଏବଂ କପଡ଼ା ବ୍ୟବସାୟ, ଏହା ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ କମର୍ସ, ଆର୍ଟ, ଜିଓଲୋଜି, ମ୍ୟାନେଜମେଣ୍ଟ ଏବଂ କମ୍ପ୍ୟୁଟରରେ କାମ କଲେ ସଫଳତା ଅର୍ଜନ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସେନା, ଜ୍ୟୋତିଷ, ଇଞ୍ଜିନିୟରିଂ, ଚିକିତ୍ସା ଏବଂ ବିଜ୍ଞାନ ଏହି କ୍ଷେତ୍ରରେ କାର୍ଯ୍ୟ କଲେ ସଫଳତା ପାଇପାରିବେ। କନ୍ୟା ରାଶି। ଏଜୁକେସନ୍, ଲେଖନ, ଅଭିନୟ ଏବଂ ମ୍ୟୁଜିକ୍, ଏହା ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆଇନ, ଇନ୍ସୁରାନ୍ସ, ଫାଇନାନ୍ସ ଏବଂ ମେସିନାରୀ ପେସା ଏହି କ୍ଷେତ୍ରରେ କାର୍ଯ୍ୟ କଲେ ସଫଳତା ପାଇପାରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ପୋଲିସ, ଡିଫେନ୍ସ, ସୋସିଆଲ ସର୍ଭିସ ଏବଂ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କଲେ ସଫଳତା ପାଇପାରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ବୈଜ୍ଞାନିକ ଅନୁସନ୍ଧାନ, ଆଇନ ଏବଂ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କଲେ ସଫଳତା ପାଇପାରିବେ। ମକର ରାଶି। ଔଷଧ ବା ଫାର୍ମାସିଷ୍ଟ, ହସ୍ପିଟାଲ, ବ୍ୟବସାୟ, ସର୍ଭିସ ସେକ୍ଟର ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟ କଲେ ସଫଳତା ପାଇପାରିବେ। କୁମ୍ଭ ରାଶି। ଗୁପ୍ତଚର ବିଭାଗ, ଫାୟାର ସର୍ଭିସ ଏବଂ ଜୁଡ଼ିସିଆରୀ କ୍ଷେତ୍ରରେ କାର୍ଯ୍ୟ କଲେ ସଫଳତା ପାଇପାରିବେ। ମୀନ ରାଶି। ଫାର୍ମା, ଅଧ୍ୟାପକ, ଲୁହା ବ୍ୟବସାୟ ଏବଂ ସଙ୍ଗୀତ ଏହି କ୍ଷେତ୍ରରେ କାର୍ଯ୍ୟ କଲେ ମୀନ ରାଶିର ବ୍ୟକ୍ତିମାନେ ସଫଳତା ପାଇପାରିବେ।